ପାଳିତ ହୋଇଗଲା ଆନ୍ତର୍ଜାତୀୟ ଦିବ୍ଯାଙ୍ଗ ଦିବସ।
ଯମୁନା ପାଣିରେ ଆଜି ଲାଗିଯିବ ନିଆଁ, ଲାଗିଯିବ ନିଆଁ, ଲାଗିଯିବ ନିଆଁ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରାଠାରେ ପାଳିତ ହେଲା ଆନ୍ତର୍ଜାତୀୟ ଦିବ୍ଯାଙ୍ଗ ଦିବସ, ଯାହାର ଆୟୋଜକ ଥିଲେ ଖଇରା ଗୋଷ୍ଠୀ ଶିକ୍ଷା ଅଧିକାରୀ। ତାଙ୍କ ନେତୃତ୍ୱରେ ପ୍ରଥମେ ଏକ ଦିବ୍ଯାଙ୍ଗ ରାଲି ବଜାର ପରିକ୍ରମା କରିଥିଲା। ପରେ ପରେ ଦିବ୍ଯାଙ୍ଗ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଏବିଇଓ ମାଣିକ ମିଶ୍ରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଦିବ୍ଯାଙ୍ଗ ପିଲାମାନଙ୍କ ନୃତ୍ୟ ଗୀତ ଅତିଥିମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ନୃତ୍ୟ, ଗୀତ ଓ ଖେଳରେ ବିଚାରପତିମାନଙ୍କ ଦ୍ୱାରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଚୟନ କରାଯାଇଥିଲା। ଦିବ୍ଯାଙ୍ଗ ପିଲାମାନଙ୍କ ଉଦ୍ଦେଶ୍ୟରେ ମଞ୍ଚାସୀନ ଅତିଥି ସେମାନଙ୍କର ଖୁବ୍ ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ।
ଆଉ ତାଙ୍କର ଯେଉଁ ଗୀତ ଦେଖିଲେ, ସେଥିରେ ବି ବହୁତ ଖୁସି ଲାଗିଲା। ସେମାନେ ବି ତାଙ୍କର ପରାକାଷ୍ଠା ଦେଖେଇଲେ। ସେମାନଙ୍କୁ ଆମର ଅଶେଷ ଅଶେଷ ଅଭିନନ୍ଦନ। ତାଙ୍କ ପ୍ରତି ଆମର ସ୍ନେହ ଶ୍ରଦ୍ଧା ରହୁ। ସେମାନେ ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ, ଏତିକି ମୁଁ।
ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ।
ଏକାଗ୍ରତା ଏବଂ ସାଧନା ଆବଶ୍ୟକ। ଯେଉଁ ଦିବ୍ୟ ସତ୍ତା ଅନ୍ୟ ସାଧାରଣ ସତ୍ତା ଠାରୁ ବହୁ ଗୁଣରେ ଅଧିକ, ବହୁ ଗୁଣରେ ଅଧିକ, ତେଣୁ ସେହି ପିଲାମାନଙ୍କୁ ଆମେ ଦିବ୍ଯାଙ୍ଗ ବୋଲି କହୁଛୁ। ଏହି ଦିବ୍ଯାଙ୍ଗ ପିଲାମାନେ କେବଳ ପିତାମାତାଙ୍କର ନୁହନ୍ତି, ଏ ଦେଶର, ଏ ଜାତିର, ଏ ଆନ୍ତର୍ଜାତିକର ବା ସାରା ପୃଥିବୀର। ଏବଂ ସର୍ବୋପରି ଏହି ପିଲାମାନଙ୍କର ପ୍ରକୃତ ପିତାମାତା ହେଉଛନ୍ତି ଭଗବାନ। ଭଗବାନ ଏ ସୃଷ୍ଟିରେ କାହାକୁ ସମ୍ପୂର୍ଣ୍ଣ ସକ୍ଷମ କରି ଜନ୍ମ ଦେଇନାହାନ୍ତି ବା କାହାକୁ ସମ୍ପୂର୍ଣ୍ଣ ଅକ୍ଷମ ମଧ୍ୟ କରିନାହାନ୍ତି। ଦିବ୍ଯାଙ୍ଗ ପିଲାଙ୍କ ନିକଟରେ ଏପରି ସତ୍ତା ଅଛି, ତାଙ୍କୁ ଆମେ ଯଦି ଆବିଷ୍କାର କରିବା, ଧୈର୍ଯ୍ୟ, ସହନଶୀଳତା ଏବଂ କଠିନ ଅଧ୍ୟବସାୟ, ତ୍ୟାଗ ଏସବୁର ମୂର୍ତ୍ତିମନ୍ତ ପ୍ରତୀକ ହୋଇ ତାଙ୍କର ଦିବ୍ୟ ସତ୍ତାକୁ ଆମେ ଆବିଷ୍କାର କରିବା ଏବଂ ତାକୁ ବିକଶିତ କରିବାକୁ ସାହାଯ୍ୟ କରିବା।
घाट घाट दरिया में घूमी हूँ मैं, तेरी ही नजरों की लहरों से हार के आज डूबी हूँ मैं। ओए जानलेवा जलवा है, देखने में हलवा है, जानलेवा जलवा है, देखने में हलवा है, प्यार से परोस दूंगी टूटने जरा। ये तो ट्रेलर है, पूरी फिल्म दिखाने आई, हुस्न की तीली से तेरी चिलम जलाने आई। आई चिकनी चमेली धूप में अकेली पौआ चढ़ा के आई, आई चिकनी चमेली धूप में अकेली पौआ चढ़ा के आई, आई चिकनी चमेली।
ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଏବଂ ଆଜି ଉପସ୍ଥିତ ସମସ୍ତ ଆମର ପିଲାମାନେ ଏବଂ ସେମାନଙ୍କ ଅଭିଭାବକ, ଅଭିଭାବିକା ଏବଂ ଆମ ଅଫିସର ସମସ୍ତ କର୍ମକର୍ତ୍ତା ତଥା ସିଆରସିସି ବୃନ୍ଦ ଏବଂ ସମସ୍ତ ଶିକ୍ଷକ ସଂଘର ନେତୃମଣ୍ଡଳୀ। ତ ପ୍ରତିବର୍ଷ ପରି ଆଜି ମଧ୍ୟ ଏହି ଦିବ୍ଯାଙ୍ଗ ଦିବସ ପାଳନ କରାଯାଉଛି।
ସଭା ଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ମଞ୍ଚ ଆହ୍ୱାନ କରିଥିବା ବେଳେ ବିଆରଟି ମନୋଜ ମହାପାତ୍ର ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ଅଫିସ୍ କର୍ମଚାରୀ, ସିଆରସିସି ଏବଂ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଆରଟି ମନୋଜ ମହାପାତ୍ରଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ, ଯେଉଁଥିପାଇଁ କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।